ସାମାନ୍ୟ ବଚସାକୁ ନେଇ କୁରାଢି ବେଣ୍ଟରେ ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏପରି ଅଘଟଣ ଶନିବାର ଦିନ ଘଟିଛି ରାଇରଙ୍ଗପୁର ଥାନା ଭାଲୁପସା ପଞ୍ଚାୟତ ବୁଢ଼ାମରା ଗ୍ରାମରେ। ମୃତକ ହେଲେ ସୁକାଶ ମହାନ୍ତ। ସୂଚନା ମୁତାବକ, 59 ବର୍ଷୀୟ ସୁକେଶ ମହାନ୍ତ ଓ ପଡ଼ୋଶୀ ଚନ୍ଦ୍ରମୋହନ ମହାନ୍ତ ଛେଳି ଚରାଇ ଫେରୁଥିବା ବେଳେ କୌଣସି କଥାକୁ ନେଇ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଚନ୍ଦ୍ରମୋହନ ସୁକେଶଙ୍କ ମୁଣ୍ଡରେ ଏକ କୁରାଢି ବେଣ୍ଟରେ ପ୍ରହାର କରିଥିଲା। ତାଙ୍କୁ ବଞ୍ଚାଇବାକୁ ଯାଇ ତାଙ୍କ ବୋହୂ ଶାନ୍ତିଲତା ମଧ୍ୟ ଆକ୍ରୋଶର ଶିକାର ହେବା ସହିତ ମୁଣ୍ଡ ଫାଟି ଯାଇଥିଲା। ତେବେ ସୁକେଶଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା।
ମୁଇଁ ତ ମାରପିଟ ଦେଖି ନାହିଁ, କିସିରେ ମାରିଛି ମୁଇଁ ସେଟା ବି ଦେଖିଛି। ମୁଇଁ ବିଲକୁ ଯାଇଥିଲି।
ଆଗରୁ ସେମିତି ଆଗରୁ କେମିତି ଶତ୍ରୁତା ଥିଲା? କେମିତି ଆଗରୁ କିଛି ଗଣ୍ଡଗୋଳ ଥିଲା?
ସିଏ ଆଗରୁ ଆମ ସାଙ୍ଗେ ସିଏ ଇଏ ଥାଏ କରିନା ଗଇ ସବୁଦିନ।
କିଛି
ସେତେବେଳେ ଏଠେ ମୁଁ ଦେଇନୁ, ସେ ସବୁଦିନ।
ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ରେଣୁବାଳା ସାହୁ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଥିଲେ। ହତ୍ୟା ଘଟଣାର ସମ୍ପୃକ୍ତ ଚନ୍ଦ୍ରମୋହନଙ୍କୁ ଗିରଫ କରିଥିବା ବେଳେ ଚନ୍ଦ୍ରମୋହନର ମାନସିକ ସ୍ଥିତି ଠିକ୍ ନଥିବା ଜଣାପଡ଼ିଛି। ପୋଲିସର ହତ୍ୟା ମାମଲା କେସ୍ ନମ୍ବର 16/21 ଦାୟର କରି ତଦନ୍ତ କରୁଛି। ମୃତକ ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଛି। ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।